ବଡ଼ ଠାକୁର ଛାମୁରେ ବଡ଼ ଦୁଃଖୀ ଜଣା କରେ, ବଡ଼ ଠାକୁର ଛାମୁରେ ବଡ଼ ଦୁଃଖୀ ଜଣା କରେ। ବସିଛୁ ବୈକୁଣ୍ଠପୁରେ, ବୁଡ଼ିଛୁ କ୍ଷୀର ସାଗରେ, ବ୍ୟାପିଛୁ ତୁ ଚରାଚରେ, ବସିଛୁ ମୋର ଶରୀରେ। ଅଜ୍ଞାନ ମୋହିତ ଚେରେ ଜାଣି ନ ପାରେ, ବଡ଼ ଠାକୁର ଛାମୁରେ ବଡ଼ ଦୁଃଖୀ ଜଣା କରେ, ବଡ଼ ଠାକୁର।
ଝଲମଲ କରୁଛି ରଥ ବିଶୁଦ୍ଧ ଗଙ୍ଗାଧାର ସହିତ ତ୍ରିବେଣୀ ସଙ୍ଗମରେ ଶୁକ୍ତିମତୀ ସରସ୍ୱତୀ ପରି ଦୋହଲି ଦୋହଲି ଦେବଦଳନ ଠିଆ ହେଇଛନ୍ତି। ମା ସୁଭଦ୍ରିକା ବିଜେ ହେଇଛନ୍ତି। କାନ୍ତି, ଦ୍ୟୁତି, ଶକ୍ତି ଦ୍ୱାଦଶ ଆଦିତ୍ୟଙ୍କ ତେଜରେ ବିଚ୍ଛୁରିତ ହେଇଯାଉଛି ଅନନ୍ତ ବ୍ରହ୍ମାଣ୍ଡରେ। ମହାଶୂନ୍ୟରେ ଆଦ୍ୟା ଶକ୍ତିଙ୍କର ସଞ୍ଚାର ହେବା ଦୃଷ୍ଟିରେ ଆଦିମତମ ସୂଚନା। ଇଚ୍ଛାରେ ତରଙ୍ଗ ସୃଷ୍ଟି ହେଲା ପରେ ସୁବର୍ଣ୍ଣ ବର୍ଣ୍ଣୀ ସୁଭଦ୍ରା ବିଚିତ୍ର ଛନ୍ଦରେ ଠିଆ ହେଇଛନ୍ତି ବଳରାମଙ୍କ ପାଶରେ, ନନ୍ଦିଘୋଷର ପାଶରେ, ଜଗନ୍ନାଥଙ୍କ ପାଶରେ। ସତେ ଅବା ଅବତରଣ କରିଛନ୍ତି ସ୍ୱୟଂ ମାହେଶ୍ୱରୀ। ତପସ୍ୟାର ଶୁଦ୍ଧ ଗାମ୍ଭୀର୍ଯ୍ୟରେ ସମ୍ବତ୍ସରମାନଙ୍କୁ ଗର୍ଭରେ ଧାରଣ କରି କାଳରାତ୍ରି ସତେ ଅବା ଅବତରଣ କରୁଛନ୍ତି। ରାତି ବଢ଼ିବା ସଙ୍ଗେ ସଙ୍ଗେ ଆଲୁଅର ଛିଟାରେ ବିଚ୍ଛୁରିତ ହେଉଛି ବଡ଼ଦାଣ୍ଡ। ଗହଳି ଆହୁରି ଗଭୀର ହେଉଛି, ଗହଳି ଆହୁରି ଅଧିକା ଅଧିକା ଲାଗୁଛି। ହେଲେ ସତେ ଅବା ଫୁଲ ଗୁନ୍ଥିଲା ପରି ସମସ୍ତେ ଚାଲିଛନ୍ତି ଆଗକୁ ଆଗକୁ। ଚାଲିବା ଭିତରେ ଟିକିଏ ଦର୍ଶନ, ସେଇ ଦର୍ଶନ ଭିତରେ କି ଶକ୍ତି ଅଛି କେଜାଣି, କି ଆନନ୍ଦ ଅଛି କେଜାଣି, ତାକୁ ଶବ୍ଦରେ ବର୍ଣ୍ଣନା କରିବା ପାଇଁ ନା ଶବ୍ଦ ଅଛି ନା ଭାବ ଅଛି, ସବୁକିଛି ଯେମିତି ଚିନ୍ମୟ ସତ୍ତାରେ ବିଭୋର। ତୁମର ସ୍ପର୍ଶରେ ଜଡ଼ର ଜାଡ୍ୟ ଅପସାରିତ ହଉ, ସେ ବିଚାରବନ୍ତ ଆହ୍ଲାଦବନ୍ତ ହଉ। ହେ ପ୍ରଭୁ ଜଗନ୍ନାଥ, ଆହ୍ଲାଦରେ ଭରି ଦେଇଛ ସବୁ, ଆକୃଷ୍ଟ କରିଛ ସମସ୍ତଙ୍କୁ ତମରି ଆଡ଼କୁ। ଲକ୍ଷ ଲକ୍ଷ ମନ ତମରି ପାଖରେ ଏକାଠି ହେଇଯାଉଛନ୍ତି। ହେ ଚିନ୍ତାମଣି, ହାତ ଟେକି ଦେଇ ଉର୍ଦ୍ଧ୍ୱ ବାହୁ ହେଇ ତମକୁ କହୁଛନ୍ତି ତାଙ୍କ ମନର କଥା, ଆଡ଼ ହେଇଯାଅ, ଆଡ଼ ହେଇଯାଅ, ଯିଏ ଯୋଉଠି ଅଛ, ମତେ ଟିକେ ପ୍ରଭୁଙ୍କୁ ଦେଖିବାର ଅଛି, ଦର୍ଶନ କରିବାକୁ ଅଛି ତାଙ୍କର ଏ ଦିବ୍ୟ ରୂପ, ତାଙ୍କର ଏ ମଧୁରୂପ। ଏ ଦୃଶ୍ୟର ସନ୍ଦର୍ଶନର ପରିପ୍ରେକ୍ଷୀରେ କେତେ କଣ ଦିଶି ଯାଉଛି ବ୍ରହ୍ମାଣ୍ଡ କର୍ତ୍ତାଙ୍କର ରୂପ। ତମକ୍ଷରଂ ପରମಂ ବେଦିତବ୍ୟಂ ତମସ୍ୟ ବିଶ୍ୱସ୍ୟ ପରମ ନିଧାନಂ ତମବ୍ୟୟ ଶାଶ୍ୱତ ଧର୍ମ ଗୁପ୍ତା ସନାତନସ୍ତଂ ପୁରୁଷୋତ୍ତମେ। ହେ ପୁରୁଷୋତ୍ତମ, ତମେ ଅବ୍ୟୟ, ତମେ ଅକ୍ଷୟ, ତମେ ଅଗାଧ, ତମେ ଅବିନଶ୍ୱର, ତମେ ନିତ୍ୟ ନୂତନ ସନାତନ ପୁରୁଷ। ଆଖି ମୁଦି ଦେଇ ପଲକ ପରେ ପୁଣି ତମକୁ ଚାହିଁଲା ବେଳକୁ ତମେ ଦିଶୁଛ ଭିନ୍ନ, ସେଇ ବେଶ ସେଇ ରୂପରେ ତମେ ଅଛ। ହେଲେ ପ୍ରତିଟି ପଲକରେ ତମେ ଯେମିତି ଅଲଗା ପରିଦୃଷ୍ଟ ହଉଛ, ପ୍ରତିଟି ପଲକରେ ତମେ ଭିନ୍ନ ପରିଦୃଷ୍ଟ ହଉଛ। ହେ ମହାବାହୁ, ହେ ଜଗନ୍ନାଥ, ହେ ବଳିଆର ଭୁଜ, ମନ ଭିତରେ ତମେ ଯୋଉ ସ୍ପନ୍ଦନ ଭରି ଦେଇଛ ମୋର ସ୍ପନ୍ଦନକୁ ବ୍ୟକ୍ତ କରିବା ପାଇଁ ମୋ ଭିତରେ ବାଣୀ କାହିଁ, ମୋ ଭିତରେ ଶବ୍ଦର ସଞ୍ଚାର ପାଇଁ ଶକ୍ତି ବା କାହିଁ? ମୁଁ କେବଳ ତମକୁ ଦେଖୁଛି ଏତିକି, ତମ ଆଖି ସାଙ୍ଗରେ ଆଖି ମିଶେଇ ଯୋଉ କମ୍ପନ ପାଉଛି ସେଥିରେ କେବଳ ଏତିକି ମାଗୁଣି ପ୍ରଭୁ, ମତେ ଜନ୍ମେ ଜନ୍ମେ ଏମିତି ଜନ୍ମ ଦଉଥାଅ, ତମ ସାଙ୍ଗରେ ବାନ୍ଧି ରଖିଥାଅ, ତମ ସାଙ୍ଗରେ ଯୋଡ଼ି ରଖିଥାଅ। ହେ ମହାବାହୁ, ଯୋଉ ଆଖି ତମେ ଭକ୍ତକୁ ଦେଇଛ, ଯୋଉ ଆଖି ତମେ ଜଗତ ଜନକୁ ଦେଇଛ, ସେ ଆଖି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବଦଳେ ନାହିଁ, ବାକି ସବୁ ବଦଳୁଥାଏ। ଯେମିତି ନଦୀର ପାଣି ସିଏ ଚାଲୁଛି ଆଗକୁ, ପାଦ ଥୋଇଦେଲେ ବାଁ ପାଦକୁ ଯୋଉ ପାଣି ଛୁଏଁ, ଡାହାଣ ପାଦକୁ ସେଇ ପାଣି ଛୁଏଁ ନାହିଁ। ତୁ ତ ସବୁରି ଆଖିରେ କଳା ଡୋଳା ହୋଇ ଦେଖୁଛୁ ନିଜକୁ ନିଜେ, ତୁ ତ ସବୁରି ଆଖିରେ କଳା ଡୋଳା ହୋଇ ଦେଖୁଛୁ ନିଜକୁ ନିଜେ। ନିଜ ଖେଳ ନିଜେ ଦେଖି ଚକା ଡୋଳା, ତୋ ମନ କେମିତି ବୁଝେ? ତୁ ତ ସବୁରି ଆଖିରେ କଳା ଡୋଳା, ନିଜେ ହସ ହେଲୁ ନିଜେ ଲୁହ ହେଲୁ, ନିଜେ ଗୀତ ହେଲୁ, ନିଜେ ସୁର ହେଲୁ, ନିଜେ ପଥ ହେଲୁ, ନିଜେ ପାନ୍ଥ ହେଲୁ, ନିଜେ ଦୁଃଖ ହେଲୁ, ନିଜେ ସୁଖ ହେଲୁ। ଏମିତି ଖେଳର ଖେଳିବା ଭିତରେ ତୋ ମନ କେମିତି ହଜେ? ତୁ ତ ସବୁରି ଆଖିରେ କଳା ଡୋଳା। ଜାଜୁଲ୍ୟମାନ ହଉଛି ତିନି ରଥ। ଗୋଟିଏ ଗୋଟିଏ ପଲକରେ ଦେଖୁଥିବା ଦୃଶ୍ୟ ଯେମିତି ସାରା ଦେହ ସଞ୍ଚରି ଯାଉଛି, ମନ ସଞ୍ଚରି ଯାଉଛି, ମନ ଭିତରେ ଦିଶି ଯାଉଛି ସତେ ଅବା ହିରଣ୍ମୟ ବପୁ ଧରି ପ୍ରଭୁ ସାମ୍ନାରେ ଠିଆ ହେଇଛନ୍ତି, କହୁଛନ୍ତି ତୁ ଆଗେଇ ଯା, ଆଗେଇ ଯା, ମୁଁ ତୋ ସାଙ୍ଗରେ ଅଛି, ପ୍ରତି ପଦପାତରେ ଅଛି, ପ୍ରତି ପଲକରେ ଅଛି, ପ୍ରତି ଭାବନାରେ ଅଛି, ପ୍ରତି ତରଙ୍ଗରେ ଅଛି। ସେଇ ମୋ ପାଖେ ପାଖେ ଅଛନ୍ତି ବୋଲି, ସବୁଠି ଅଛନ୍ତି ବୋଲି ଭାବଟି ଯଦି ପାଖରେ ସମସ୍ତଙ୍କର ରୁହନ୍ତା, ତାହେଲେ ଦୁଃଖ କାହିଁ କେତେ ଦୂରକୁ ଯାଆନ୍ତା, ପାପ କାହିଁ କେତେ ଦୂରକୁ ଯାଆନ୍ତା, ପୁଣ୍ୟବନ୍ତ ହୁଅନ୍ତା ପୃଥ୍ୱୀ। ସେଇ ଭାବନାକୁ ସେ ଯେତେ ତୋଳି ଧରିଲା ବେଳକୁ ମନ କେମିତି ଭୁଲି ହେଇଯାଉଛି। କର୍ପୂରର ମାଳା ତାକୁ ମଧ୍ୟ ପ୍ରଭୁ ପିନ୍ଧିବେ। ଯୋଉ ଭାବରେ ଯିଏ ଯାହା ଦେବେ ସବୁ ସେ ଗ୍ରହଣ କରିବେ। ଭାବର ଠାକୁର ଭାବ ବିନୋଦିଆ ପ୍ରଭୁ ସବୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେଇକିରି ଅଛନ୍ତି। ସଂସାର ଜଞ୍ଜାଳମୟ, ଧନ ଦାରା ସୁତ ସବୁ ଅସତ୍ୟ, କ୍ଷଣିକ ସୁଖ ସମ୍ଭୋଗର ତୃପ୍ତି, ବିଷୟ ବାସନାରେ ନିଜକୁ ବିଧୃତ, ପ୍ରାଣଟି ସଦା ହନ୍ତସନ୍ତ ହଉଛି, ଆତ୍ମା ପିଞ୍ଜରାବଦ୍ଧ ହେଇଛି। ଏଇ ଟିକକ ସମୟ ପାଇଁ ମନ ଭିତରେ ଯାହା ସବୁ ଚିଠା ଥିଲା ସବୁ କେମିତି ହଜି ଯାଉଛି। ମା ସୁଭଦ୍ରିକେ, ତମେ ଯାହା ଦେଇଛ, ଯେମିତି ସୃଷ୍ଟି କରିଛ, କେତେ ଦଉଡ଼ିରେ ମତେ ଛନ୍ଦିଛ ବାନ୍ଧିଛ, ହେଲେ ଏଇ ସମୟ ଟିକକ ପାଇଁ ଲାଗୁଛି ସେ ସବୁ କିଛି ନାହିଁ, କେବଳ ତମେ ଆଗରେ ଅଛ, ତମେ ବାନ୍ଧିଛ, ତମେ ଛନ୍ଦିଛ, ତମେ ଆଗକୁ ଆଗକୁ ଟାଣି ନଉଛ ମା। ମନ ଭିତରେ ସେଇ କଥା ଭକ୍ତମାନଙ୍କର, ତମେ ଆଡ଼ ହେଇଯାଅ, ମତେ ଟିକେ ଦର୍ଶନ କରିବାର ଅଛି। ସେବାୟତ ମାନଙ୍କ ପାଇଁ ସେଇ ଶବ୍ଦ, ଆହୁରି ଟିକେ ଆଡ଼ ହେଇଯାଅ, ମୁଁ ଦୁଇ ହାତ ଯାକ ଦେଖିବାକୁ ଚାହେଁ, ପୁରା ରୂପ ଦେଖିବାକୁ ଚାହେଁ, ସମ୍ପୂର୍ଣ୍ଣ ଭାବରେ ଥରେଟିଏ ହେଲେ ପ୍ରଭୁଙ୍କୁ ଦେଖିବାକୁ ଚାହେଁ। ମୋ ମନ ଭିତରୁ ବରଫ ପରି ତରଳି ଯିବ ସବୁ କିଛି ପାପ, ମନ ଭିତରୁ ଧୋଇଯିବ, ଉଡ଼ିଯିବ ସବୁ କିଛି ଯାହା ଦୋଷ ଯାହା ଅଛି ମୋ ପାଖରେ। ପାପ ଯେତେ ମୋର ନନେଲେ ନାହିଁ, ଦୋଷ ଯେତେ ମୋର ନନେଲେ ନାହିଁ, ଦୁଃଖ ଯେତେ ମୋର ନନେଲେ ନାହିଁ, ତୁମରି ଚାହାଣୀ ଟୋପାରୁ ପ୍ରଭୁ ହେ, ତୁମରି ଚାହାଣୀ ଟୋପାରୁ ପ୍ରଭୁ ହେ, ବଞ୍ଚିତ କେବେ କରିବ ନାହିଁ, ବଞ୍ଚିତ କେବେ କରିବ ନାହିଁ। ନନ୍ଦିଘୋଷ ଉପରୁ ଯୋଉ ସ୍ଥିର ଦୃଷ୍ଟି ବିଛୁରି ଯାଉଛି, ଯୋଉ ମଧୁର ବର୍ଷା ବାରିପାତ ହଉଛି ସମସ୍ତଙ୍କୁ ଭିଜେଇ ଦବା ପାଇଁ, ସମସ୍ତଙ୍କୁ ଆନନ୍ଦ ଦବା ପାଇଁ, ମଧୁରତାର ଭାବରେ ସମସ୍ତଙ୍କୁ ଜଡ଼େଇ ଦବା ପାଇଁ, ତାର ପଟାନ୍ତର କାହିଁ? ପ୍ରଭୁ ବସିଛନ୍ତି ଫୁଲର ମାଳା ପିନ୍ଧି, ସୁବର୍ଣ୍ଣ ଭଙ୍ଗୀରେ କନକ ବର୍ଣ୍ଣା ହେଇ ପ୍ରଭୁ ବସିଛନ୍ତି, କିନ୍ତୁ ଆଖିରେ ସେଇ କନକ ଚାହାଣୀ, ମନରେ ଯଦି ସୁବର୍ଣ୍ଣର ଛିଟା ଅଛି, ଯେତେ ଯେତେ ନିଆଁରେ ଦଗ୍ଧ ହେଲେ ଯଦି ଆହୁରି ସୁନ୍ଦର ହବାର, ଆହୁରି ମୁକ୍ତ ହବାର, ଆହୁରି ସ୍ୱଚ୍ଛନ୍ଦ ହବାର ଭାବ ଅଛି, ତାହେଲେ ତମେ ମୋର, ମୁଁ ତୁମର। ଜୟ ଜଗନ୍ନାଥ।
ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ସୁଆତ, ମାଟି ଘଟ ପଞ୍ଜୁରୀ ସୁବର୍ଣ୍ଣ ଘଟ ସୁଆତ, ଅଠା କାଠି ଲଗାଇଛି, ଅଠା କାଠି ଲଗାଇଛି, ଭାବ ବିନୋଦିଆ ତ କାହିଁକି ଆସିଛୁ ମନ କିସ ନେବା ପାଇଁ ତ, କାହିଁକି ଆସିଛୁ ମନ